ବହୁତ ଦିନ ତଳର କଥା, ଗୋଟିଏ ଜଙ୍ଗଲକୁ ଗୋଟିଏ ବଗ ଓ ଶିଆଳ ଶିକାର କରିବାକୁ ଆସିଲେ। ସେମାନେ ଦୁଇ ଜଣ ମିଶି ଜଙ୍ଗଲ ମଝିରେ ଗୋଟିଏ ସ୍କୁଲ ବନାଇଲେ। କିଛି ଦିନ ଭିତରେ ବଗ ଶିଆଳ ମିଶି ଗୋଟିଏ ସୁନ୍ଦର ସ୍କୁଲ ବନାଇଦେଲେ। ସ୍କୁଲ ବନେଇ ସାରି ସେଦିନ ବଗ ଓ ଶିଆଳ ଗୋଟିଏ ଉପାୟ ପାଞ୍ଚିଲେ। ହଠାତ୍ ଶିଆଳ ବଗକୁ କହିଲା,
ଆରେ ବଗ ଭାଇନା, ଦେଖ, ସ୍କୁଲ ତ ବହୁତ ସୁନ୍ଦର ବାଗରେ ବନିଗଲା। ଏବେ ଏଥର ଆମେ ଖାଲି ଏଠି ଫ୍ରିରେ ପାଠ ପଢିବା। ଆଉ ମାଗଣା ପାଠ ପଢା ହଉଛି ବୋଲି ଯଦି ସମସ୍ତେ ଜାଣିବେ, ସମସ୍ତେ ନିଜ ନିଜ ଛୁଆମାନଙ୍କୁ ଏ ସ୍କୁଲକୁ ପାଠ ପଢେଇବାକୁ ଆଣିବେ। ଆଉ ଆମକୁ ଶିକାର କରିବାକୁ ପଡିବନି ବଗ ଭାଇନା, ଶିକାର ଆପେ ଆପେ ଆମ ଜାଲରେ ଫସିବ। ଆଉ ତାପରେ ସବୁ ଛୁଆମାନଙ୍କୁ ବନ୍ଦୀ କରି ମହାରାଜ ବାଘ ପାଖକୁ ନେଇଯିବା, ଯେମିତି ଜଙ୍ଗଲରେ କେହି ବି ଜାଣିବେନି।
ଏହା କହି ସେମାନେ ଜଙ୍ଗଲ ସାରା ନିଜ ସ୍କୁଲର ପ୍ରଚାର କରିବାକୁ ଲାଗିଲେ।
ଶୁଣ ଶୁଣ ଶୁଣ, ଆମ ଜଙ୍ଗଲରେ ଏକ ନୂଆ ସ୍କୁଲ ଖୋଲା ଯାଇଛି, ଆଉ ସେଇଠାରେ ମାଗଣାରେ ପାଠ ପଢାଯିବ। ଯେଉଁମାନେ ମାଗଣାରେ ପାଠ ପଢିବାକୁ ଚାହୁଁଛନ୍ତି, ଯଥାଶୀଘ୍ର ଆସି ନିଜ ନିଜ ପିଲାମାନଙ୍କୁ ଆଡମିସନ କରାନ୍ତୁ। ଏହା ଆପଣମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। ଏଠି ଧନୀ ଗରିବ ସବୁ ସମାନ। ଆସନ୍ତୁ, ମିଶିକି ପଢିବା, ମିଶିକି ବଢିବା।
ଏହା ଶୁଣି ଜଙ୍ଗଲର ସବୁ ଚଢ଼େଇମାନେ ବହୁତ ଖୁସି ହୋଇଗଲେ ଓ ନିଜ ନିଜ ପିଲାମାନଙ୍କୁ ସେ ସ୍କୁଲକୁ ପାଠ ପଢେଇବାକୁ ପଠାଇଲେ। ଏମିତି କିଛି ଦିନ ଭିତରେ ଜଙ୍ଗଲର ସବୁ ପଶୁପକ୍ଷୀମାନେ ସେ ସ୍କୁଲରେ ପାଠ ପଢିବାକୁ ଲାଗିଲେ। ସେଇ ମୌକା ଦେଖି ବଗ ଓ ଶିଆଳ ସ୍କୁଲ ଛୁଟି ହେଲା ପରେ ଗୋଟିଏ ଗୋଟିଏ ଚଢ଼େଇ ଛୁଆକୁ ସେମାନେ ବନ୍ଦୀ କରିଦିଅନ୍ତି ଓ ସେମାନଙ୍କୁ ବାନ୍ଧି ସ୍କୁଲ ପଛପଟେ ଥିବା ଗୋଟିଏ ଗାତ ଭିତରେ ପୂରେଇ ଦିଅନ୍ତି, କାରଣ ସେ ଗାତ ଭିତରେ ସେମାନଙ୍କର ସର୍ଦ୍ଦାର ବାଘ ଲୁଚିକି ରହିଥିଲା। ବଗ ଶିଆଳ ଯେମିତି ସେ ଗାତ ଭିତରେ ଚଢ଼େଇମାନଙ୍କୁ ପୁରାନ୍ତି, ଠିକ ସେଇ ସମୟରେ ସେ ବାଘ ସେ ଚଢ଼େଇମାନଙ୍କୁ ଝାମ୍ପି ଖାଇ ପକାଏ ଓ ନିଜ ଭୋକ ମେଣ୍ଟାଏ। ସେ ଜଙ୍ଗଲରେ ଗୋଟିଏ ମୂଷା ମା ରହୁଥିଲା। ସେଦିନ ମୂଷା ମା ତା ପୁଅକୁ ଧରି ସେ ସ୍କୁଲକୁ ତା ପୁଅର ଆଡମିସନ କରିବାକୁ ଗଲା। ସ୍କୁଲରେ ପହଞ୍ଚି ମୂଷା ମା ବଗ ସାରଙ୍କୁ କହିଲା,
ବଗ ସାର୍, ଆଜି ମୁଁ ମୋ ପୁଅକୁ ଏ ସ୍କୁଲରେ ପାଠ ପଢିବାକୁ ଆଣିଛି। ଯଦି ଆପଣ ମୋ ପୁଅର ଆଡମିସନ ଏଠାରେ କରିଦିଅନ୍ତି, ତେବେ ମୋ ପୁଅ ପାଠ ପଢି ଗୋଟିଏ ବଡ ମଣିଷ ହୁଅନ୍ତା।
ମୂଷା ମା ଏହା କହିଛି କି ନାହିଁ, ଠିକ ସେଇ ସମୟରେ ଶିଆଳ ଆସି କହିଲା,
ଆଲୋ ମୂଷା, ଏଠି କେବଳ ଚଢେଇ ଓ ଅନ୍ୟ ଜୀବଜନ୍ତୁ ମାନେ ପାଠ ପଢିବେ, ହେଲେ ତମ ମାନଙ୍କ ପରି ଛୋଟ ଛୋଟ ମୂଷା ଏଠି ପଢି ପାରିବେନି। ତେଣୁ ଦୟାକରି ଏଠୁ ଚାଲିଯାଅ, ଅନ୍ୟ ସ୍କୁଲରେ ତମ ପିଲାକୁ ପାଠ ପଢେଇବ।
ଶିଆଳର କଥା ଶୁଣି ମୂଷା ମା ବହୁତ ମନ ଦୁଃଖ କଲା ଓ ତା ପିଲାକୁ ଧରି ସେଠାରୁ ପଳେଇ ଆସିଲା। ହଠାତ୍ ମୂଷା ମା ଯାଉ ଯାଉ ଠିକ ସେଇ ସମୟରେ ସ୍କୁଲ ବାଉଣ୍ଡ୍ରି କଡ଼ରୁ କିଏ ଗୋଟିଏ ଡାକ ପକେଇଲା,
ସାହାଯ୍ୟ କର, ଆମକୁ ସାହାଯ୍ୟ କର, ଦୟାକର ସାହାଯ୍ୟ କର, ଆମକୁ ସାହାଯ୍ୟ କର, ବଞ୍ଚ ବଞ୍ଚ ଆମକୁ।
ଏହା ଶୁଣି ମୂଷା ମା ସେଠାରେ ଅଟକି ଗଲା ଓ ଚାରିଆଡେ ଅନେଇବାକୁ ଲାଗିଲା। ହେଲେ ଦେଖିଲା ସେଠାରେ କେହି ବି ନାହାନ୍ତି। ଠିକ ସେଇ ସମୟରେ ମୂଷା ମା ମନେ ମନେ ଭାବିଲା,
ଆରେ ଆରେ, ଏଠି ତ କେହି ବି ନାହାନ୍ତି, ହେଲେ କିଏ ଗୋଟେ ଡାକିଲା ପରି ଶୁଭିଲା। ଲାଗୁଛି ଏ ସ୍କୁଲ ବାଉଣ୍ଡ୍ରି କଡ଼ରୁ ବୋଧେ କିଏ ଗୋଟେ ଡାକିଲା। ଯାଇକି ଦେଖେ ଏ ସ୍କୁଲ ବାଉଣ୍ଡ୍ରି ପଛପଟେ କଣ ଅଛି।
ଏହା କହି ମୂଷା ମା ତା ଛୁଆକୁ ଧରି ସେ ସ୍କୁଲ ବାଉଣ୍ଡ୍ରି ପଛପଟକୁ ଗଲା। ଠିକ ସେଇ ସମୟରେ ମୂଷା ମା ଦେଖିଲା ସେଠାରେ ଗୋଟିଏ ବିଶାଳ ଗାତ ଖୋଳା ଯାଇଛି ଓ ସେ ଗାତରୁ ଚଢ଼େଇ ଛୁଆମାନଙ୍କର ଆବାଜ ଶୁଭା ଯାଉଛି।
ସାହାଯ୍ୟ କର, ଆମକୁ ସାହାଯ୍ୟ କର, ଆମେ ଗାତ ଭିତରେ ବନ୍ଦୀ ହେଇଅଛୁ, କିଏ ଆସି ଆମକୁ ମୁକୁଳାଅ, ସାହାଯ୍ୟ କର।
ମୂଷା ମା ଚଢ଼େଇମାନଙ୍କ ଆବାଜ ଶୁଣିଛି କି ନାହିଁ, ଠିକ ସେଇ ସମୟରେ ସେ ଭୋକିଲା ବାଘ ଗର୍ଜନ କରି କହିଲା, ଆରେ କାହିଁ ଏତେ ଜୋରେ ଚିଲଉଛ? ଆଜି ତମେ ସମସ୍ତେ ମରିବ, ମତେ ଜୋରେ ଭୋକ ଲାଗିଲାଣି। ସେ ଶିଆଳ ବଗ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେମାନେ ଆସିଲେ ତମମାନଙ୍କୁ ମାରି ମତେ ତମର ବିରିୟାନୀ ବନେଇକି ଦେବେ। ହଠାତ୍ ବାଘର ଆବାଜ ଶୁଣି ମୂଷା ବହୁତ ଡରିଗଲା ଓ ସେ ସବୁ ବୁଝିଗଲା ଯେ ବଗ ଓ ଶିଆଳ ଠକ ମାଷ୍ଟର। ଏମାନେ ମିଛି ମିଛିକା ପାଠ ପଢେଇ ସବୁ ଚଢେଇମାନଙ୍କୁ ଏ ଗାତରେ ବନ୍ଦୀ କରୁଛନ୍ତି ଓ ସେ ବାଘକୁ ଖାଇବାକୁ ଦଉଛନ୍ତି। ମୂଷା ଏହା ଶୁଣି ଆଉ ଡେରି କଲା ନାହିଁ। ସେ ଦୌଡ଼ି ଦୌଡ଼ି ଜଙ୍ଗଲ ସାରା ପଶୁ ପକ୍ଷୀମାନଙ୍କ ପାଖକୁ ଗଲା ଓ ସମସ୍ତଙ୍କୁ ବୁଲି ବୁଲି ସେ ଦୁଷ୍ଟ ଶିଆଳ ଓ ବଗ ବିଷୟରେ କହିଲା। ହେଲେ କୌଣସି ପଶୁ ପକ୍ଷୀ ସେ ମୂଷାର କଥାକୁ ବିଶ୍ୱାସ କଲେ ନାହିଁ, ଓଲଟା ତା ଉପରେ ହସିବାକୁ ଲାଗିଲେ। ଠିକ ସେହି ସମୟରେ ଟୁନି ନାମକ ଗୋଟିଏ ଚଢେଇ ସେମାନଙ୍କ ପାଖକୁ ଆସିଲା ଓ କହିଲା,
ଆରେ ସାଙ୍ଗମାନେ, ଏ ମୂଷା ଠିକ କଥା କହୁଛି, କାରଣ ମୁଁ ସେ ସ୍କୁଲ ପାଖରେ ଥିବା ଗୋଟିଏ ଗଛରେ ରହେ। ଆଉ ମୁଁ ପ୍ରତିଦିନ ସକାଳେ ଦେଖେ ସବୁ ପିଲାମାନେ ମିଶି ସ୍କୁଲକୁ ପାଠ ପଢିବାକୁ ଯାଆନ୍ତି। ହେଲେ ସନ୍ଧ୍ୟା ହେବା ମାତ୍ରେ କିଛି ପିଲା ସେ ସ୍କୁଲରୁ ଆଉ ବାହାରନ୍ତିନି।
ଟୁନି ଚଢେଇର କଥା ଶୁଣି ସବୁ ପଶୁ ପକ୍ଷୀମାନେ ବହୁତ ଡରିଗଲେ। ଶେଷରେ ସେମାନେ ସେ ଜଙ୍ଗଲର ହାତୀ ପାଖକୁ ଗଲେ ଓ ହାତୀକୁ ସବୁ କଥା କହିଲେ। ତାପରେ ସେମାନେ ହାତୀକୁ ନେଇ ସେ ସ୍କୁଲ ପାଖକୁ ଗଲେ। ମୂଷା ହାତୀକୁ ସେ ଗାତଟି ଦେଖେଇଦେଲା। ଶେଷରେ ସେ ଗାତରୁ ସେ ବାଘ ବାହାରିଲା ଓ ବଗ ଓ ଶିଆଳର ସବୁ ସତ କଥା ବାହାରକୁ ଆସିଲା। ତାପରେ ହାତୀ ସେମାନଙ୍କୁ ପିଟି ପିଟି ସେ ଜଙ୍ଗଲରୁ ବାହାର କରିଦେଲା। ବହୁତ ଦିନ ତଳର କଥା। ଥରେ ଗୋଟିଏ ଜଙ୍ଗଲକୁ ରାମୁ, ମକରା ଓ ଚେମା ନାମକ ତିନି ଶିକାରୀ ସହରରୁ ଶିକାର କରିବାକୁ ଆସିଲେ। ପାହାଡ଼ିଆ ଜଙ୍ଗଲ ହୋଇଥିବାରୁ ସେମାନେ ଚିନ୍ତା କଲେ ପାହାଡ଼ର ଶୀର୍ଷକୁ ଯିବେ। ତେଣୁ ସେମାନେ ନିଜ ଗାଡ଼ିରେ ବସି ପାହାଡ଼ର ଶୀର୍ଷକୁ ଯିବାକୁ ଲାଗିଲେ। ହଠାତ୍ ସେମାନେ ଯାଉ ଯାଉ ପାହାଡ଼ ଉପରୁ ଗୋଟିଏ ବଡ଼ ପଥର ଗଡ଼ି ଗଡ଼ି ଆସି ସେମାନଙ୍କ ଗାଡ଼ି ଆଗରେ ପଡ଼ିଲା। ଠିକ ସେଇ ସମୟରେ ରାମୁ ତାର ଗାଡ଼ିକୁ ସେଇଠାରେ ବ୍ରେକ୍ ମାରିଲା ଓ ତାର ଦୁଇ ସାଙ୍ଗକୁ କହିଲା,
ଆରେ ମଙ୍କରା, ଚେମା, ଆରେ ମରୁ ମରୁ ବଞ୍ଚିଗଲେ ରେ। ଆରେ ଇଏ ପାହାଡ ଉପରେ ଏଡେ ବଡ ବଡ ପଥର ଅଛି, ଆରେ ଆମକୁ ଦେଖିକି ଯିବାକୁ ହବ ରେ। ହେଲେ ଆମେ ଏବେ କେମିତି ଯିବା? ଗାଡି ତ ଆଗକୁ ଆଉ ଯାଇପାରିବନି। I ଏତେ ବଡ ପଥରକୁ କଣ ଆମେ ହଲେଇ ପାରିବା?
ତୁ ଠିକ କହିଲୁ ରାମୁ, ଆମକୁ ଏବେ ଚାଲି ଚାଲି ପାହାଡ଼ ଉପରକୁ ଯିବାକୁ ପଡିବ। ପାହାଡ଼ ଉପରେ ପହଞ୍ଚିଲା ପରେ ଯାଇକି ତମ୍ବୁ ମାରିବା ଆଉ ସେଇଠି ଆଜି ରାତିଟା କଟେଇବା। ଆଉ କାଲି ସକାଳ ହେଲେ ଆମେ ଜଙ୍ଗଲ ଭିତରକୁ ଶିକାର କରିବାକୁ ଯିବା। ଏହା କହି ତିନି ସାଙ୍ଗ ସେ ପାହାଡ଼ ଉପରକୁ ଚାଲି ଚାଲି ଗଲେ। କିଛି ସମୟ ଭିତରେ ସନ୍ଧ୍ୟା ହୋଇଗଲା। ସେମାନେ ପାହାଡ଼ ଉପରେ ପହଞ୍ଚିଗଲେ ଓ ସେଇଠାରେ ରାତି କଟେଇବା ପାଇଁ ଗୋଟିଏ ଫାଙ୍କା ଜାଗା ଦେଖି ତମ୍ବୁ ମାରିଲେ। ହେଲେ ତିନି ସାଙ୍ଗକୁ ପ୍ରବଳ ଭୋକ କରୁଥିଲା। ସେମାନେ ସକାଳୁ କିଛି ବି ଖାଇନଥିଲେ। ଠିକ ସେଇ ସମୟରେ ଚେମା ତା ଦୁଇ ସାଙ୍ଗକୁ କହିଲା,
ଆରେ ସାଙ୍ଗମାନେ, ମତେ ଜୋରେ ଭୋକ କଲାଣି ରେ। ମୁଁ ଯାଉଛି ଏ ଜଙ୍ଗଲ ଭିତରକୁ ଯିବି, ଦେଖିବି କାଳେ ଏ ଜଙ୍ଗଲ ଭିତରେ ଫଳମୂଳ ହେଇଥିବ। ଏବେ ତ ଶିକାର କରିହବନି, ଆଉ ତମେ ଯଦି ଚାହିଁବ ମୋ ସହିତ ଯାଇପାରିବ। ରାତିଟା ଆଜି ଫଳ ଖାଇକି କଟେଇ ଦବା।
ଚେମାର କଥା ଶୁଣି ରାମୁ କହିଲା,
ଆରେ ସାଙ୍ଗ, ଠିକ କଥା ଯେ, ହେଲେ ମୁଁ ତୋ ସହିତ ଆଉ ଯାଇପାରିବିନି। ସକାଳୁ ମୁଁ ଝାଡା ଯାଇନି, ମୋ ପେଟଟା ଟିକେ ଅବାଗିଆ ଲାଗୁଛି। କାଲି ସକାଳ ହେଲେ ଝାଡା ଯାଇକି ଶିକାର କରିବାକୁ ଯିବା, ଆଉ ତାପରେ ଯାଇକି ମୁଁ ଖାଇବି। ଆଉ ଏବେ ମତେ ଜମାରୁ ଭୋକ କରୁନି। ନହେଲେ ତୁ ଗୋଟେ କାମ କର, ଏ ମକରାକୁ ତୋ ସହିତ ନେଇଯା।
ରାମୁ ଏହା କହିଛି କି ନାହିଁ, ହଠାତ୍ ମକରା କହିଲା, ଆଲେ ଆଲେ, ନାଇଁ ନାଇଁ, ଆଲେ ମୁଁ ବି ତୋ ସହିତ ଯାଇପାରିବିନି ଲେ। ମତେ ଅନ୍ଧାର ରାତିରେ ବହୁତ ଡର ମାଡ଼େ। ମୁଁ ଯାଇକି ସକାଳ ହେଲେ ଶିକାର କରିବାକୁ ଯିବି। ଏବେ ମୁଁ ତୋ ସହିତ ଯାଇପାରିବିନି, ତୁ ଏକା ଯା। ଦୁଇ ସାଙ୍ଗଙ୍କ କଥା ଶୁଣି ଚେମା ଶେଷରେ ସେ ଜଙ୍ଗଲ ଭିତରକୁ ଏକା ଗଲା। ଚେମା ଜଙ୍ଗଲ ଭିତରେ ପଶି ଚାରିଆଡେ ଟର୍ଚ ମାରିବାକୁ ଲାଗିଲା ଓ ଟର୍ଚ ମାରି ସବୁ ଗଛକୁ ଅନାଇଲା। ଦେଖିଲା କୌଣସି ଗଛରେ ବି ଫଳ ହେଇନି। ଠିକ ସେଇ ସମୟରେ ଚେମାକୁ ଗଛ ଉପରେ କଣ ଦୁଇଟି ନାଲି ନାଲି ଦେଖାଗଲା। ଚେମା ସେ ନାଲିଆ ଜିନିଷଟିକୁ ଦେଖି ଭାବିଲା ସେ ଗଛରେ ବୋଧେ ଲିଚୁ କୋଳି ହେଇଛି।
ଆରେ ବା, ଆରେ ମତେ ଦୁଇଟି ଲିଚୁ କୋଳି ମିଳିଗଲା ରେ। ଏତେ ସମୟ ପରେ ଖୋଜି ଖୋଜି ଦୁଇଟି ଲିଚୁ କୋଳି ମିଳିଲା। ଯା ହେଉ, ଆଜି ରାତିରେ ଏ ଦୁଇଟି ଲିଚୁ କୋଳି ଖାଇକି ଆଡଜଷ୍ଟ କରିଦେବି। ଏ ଲିଚୁ କୋଳିକି ଦେଖି ଆଉ ଭୋକ ସମ୍ଭାଳି ହଉନି। ଯାଉଛି ଏ ଗଛ ଉପରକୁ ଚଢି ଏ ଦୁଇଟି ଲିଚୁ କୋଳିକି ଛିଡେଇ ଆଣିବି ଆଉ ମଜାରେ ଖାଇବି।
ଏହା କହି ଚେମା ଲିଚୁ କୋଳି ଖାଇବା ଆଶାରେ ସେ ଗଛ ଉପରକୁ ଚଢିବାକୁ ଲାଗିଲା। ହେଲେ ସେ ଜାଣିନଥିଲା ଯେ ସେ ଗଛ ଭିତରେ ଗୋଟିଏ ଶୈତାନ ବାଦୁଡ଼ି ରହୁଛି ଓ ତାର ଆଖି ଦୁଇଟି ଲାଲ ପରି ଜଳୁଛି। ଚେମା ଯେମିତି ସେ ଗଛ ଉପରକୁ ଚଢିଛି, ଠିକ ସେଇ ସମୟରେ ସେ ଶୈତାନ ବାଦୁଡ଼ି ଚେମା ଉପରକୁ ଆକ୍ରମଣ କଲା ଓ ଚେମାକୁ ଗୋଟିଏ ମୁଣ୍ଡିଆ ମାରି ତାକୁ ତଳେ ପକେଇଦେଲା ଓ ଉଡି ଉଡି ଆସି ଚେମାକୁ ଧରି ପକାଇ ତାକୁ ଟେକିକି ତା ଗୁମ୍ଫାକୁ ନେଇଗଲା। ଠିକ ସେଇ ସମୟରେ ଗୋଟିଏ ଲୁଟଣି ପାରା ସେଇଠାରେ ଥାଇ ସବୁ ଦେଖୁଥିଲା। ଶୈତାନ ବାଦୁଡ଼ି ଯେମିତି ଚେମାକୁ ଟେକି ନେଇଗଲା, ଲୁଟଣି ପାରା କହିଲା,
ଠିକ ଠିକ, ଏଇ ମଣିଷମାନଙ୍କୁ ଏଇଭଳି ଶାସ୍ତି ଦରକାର। ଆମ ଜଙ୍ଗଲକୁ ଆସି ଆମକୁ ଶିକାର କରୁଛନ୍ତି। ଆମେ ବିଚରା ନିରୀହ ପଶୁ, ଆମକୁ ଶିକାର କରି ମାରି ଖାଉଛନ୍ତି। ଆମେ କେବେ ବି ଏ ମଣିଷମାନଙ୍କର କ୍ଷତି କରିନୁ, ହେଲେ ତଥାପି ଏ ମଣିଷମାନେ ଆମକୁ ତାଙ୍କ ସ୍ୱାର୍ଥ ହାସଲ କରିବା ପାଇଁ କଲବଲ କରି ମାରି ଦଉଛନ୍ତି। ଆଜି ଏ ଶୈତାନ ବାଦୁଡ଼ି ଏ ମଣିଷକୁ ଜମାରୁ ଛାଡିବନି। ଆଜି ତା ଛୁଆମାନଙ୍କୁ ଏ ମଣିଷ ମାଂସ ଖାଇବାକୁ ଦେବ।
ଏହା କହି ଲୋଟଣି ପାରା ତା ବସାରେ ତା ଛୁଆମାନଙ୍କ ସହ ଆରାମରେ ଶୋଇପଡ଼ିଲା। ଏଣେ ରାମୁ ଓ ମକରା ଚେମାର ଆସିବା ବାଟକୁ ଅପେକ୍ଷା କରିଥାନ୍ତି। ଚେମାର ବିଳମ୍ବ ହେବାରୁ ଠିକ ସେଇ ସମୟରେ ମକରା କହିଲା,
ଆଲେ ରାମୁ ଭାଇ, ଆଲେ ଏ ଚେମା ଭାଇ କୁଆଲେ ଗଲା? ଆଲେ 2 ଘଣ୍ଟା ହେଲାଣି ଯାଇଛି ଯେ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଆଲେ ବାଘ ଫାଗ ହାବୁଲେଲେ ପଡିଲା ନା କଣ? ଆ ରାମୁ ଭାଇ, ଆ ମତେ ବହୁତ ଡର ଲାଗୁଛି।
ମକରାର କଥା ଶୁଣି ରାମୁ କହିଲା,
ଆରେ ମକରା, ଆରେ ରାତିରେ ଅଶୁଭ କଥା କହନି ରେ। ମତେ ଯାହା ଲାଗୁଛି ଚେମା ବୋଧେ ଅନ୍ଧାରରେ ବାଟ ପାଉନଥିବ। ଆ ତତେ ଯଦି ଡର ଲାଗୁଛି, ତୁ ଗୋଟିଏ କାମ କର, ତୁ ଆମର ତମ୍ବୁ ଭିତରେ ଶୋଇପଡ, ମୁଁ ଯାଉଛି ଚେମା ଭାଇକୁ ଖୋଜିକି ଆଣିବି।
ଏହା କହି ରାମୁ ସେ ଲଣ୍ଠନ ଧରି ଜଙ୍ଗଲ ଭିତରକୁ ଚେମାକୁ ଖୋଜିବାକୁ ଗଲା। ଏଣେ ମକରାକୁ ଜୋରେ ନିଦ ଲାଗିଲା। ସେ ତମ୍ବୁ ଭିତରକୁ ଯାଇ ଚୁପଚାପ ଶୋଇଗଲା। କିଛି ସମୟ ପରେ ସକାଳ ହେଲା। ମକରା ନିଦରୁ ଉଠି ଦେଖିଲା ରାମୁ ବି ଏପର୍ଯ୍ୟନ୍ତ ଫେରିନି। ଠିକ ସେଇ ସମୟରେ ମକରା ମନେ ମନେ ଭାବିଲା,
ଆଲେ ଇଏ କଣ? ଆଲେ ରାମୁ ଭାଇ ବି ଏପର୍ଯ୍ୟନ୍ତ ଫେରିନି। ଆଲେ ମତେ ବହୁତ ଡର ଲାଗୁଛି। ଆଲେ ଏ ଜଙ୍ଗଲରେ କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି। ନା ନା, ଏଠି ବସି ରହିଲେ କିଛି ହବନି। ଯାଉଛି ସେ ଜଙ୍ଗଲ ଭିତରକୁ ଯାଇ ସେ ଦୁଇ ଜଣକୁ ଖୋଜିକି ଆଣିବି।
ଏହା କହି ମକରା ଗୋଟିଏ ଧନୁ ତୀର ଧରି ଜଙ୍ଗଲ ଭିତରକୁ ଗଲା। ହଠାତ୍ ମକରା ଯାଉ ଯାଉ ଗଛ ଉପରେ ସେ ଲୋଟଣି ପାରାକୁ ଦେଖିଲା ଓ ସେ ଲୋଟଣି ପାରାକୁ କହିଲା,
ଆଲୋ ଲୋଟଣି ପାଲା, ଆଲୋ ଏ ଜଙ୍ଗଲରେ ମୋର ଦୁଇଟି ସାଙ୍ଗ ହଜି ଯାଇଛନ୍ତି, ତୁ ଏ ଜଙ୍ଗଲରେ ସେମାନଙ୍କୁ ଦେଖିଛୁ କି?
ମକରାର କଥା ଶୁଣି ଲୋଟଣି ପାରା କହିଲା,
ହଁ, ତୋ ସାଙ୍ଗମାନଙ୍କୁ ମୁଁ ଦେଖିଛି, ହେଲେ ତତେ କହିବିନି। ତୁମ ଭଳି ଦୁଷ୍ଟ ଶିକାରୀକୁ ସାହାଯ୍ୟ କରିବା ବହୁତ ଖରାପ। ଭଲ ଦଶା ଅଛି ଯଦି ଏ ଜଙ୍ଗଲ ଛାଡି ଚାଲିଯା, ନହେଲେ ସେ ଶୈତାନ ବାଦୁଡ଼ି ଆସି ତତେ ବି ମାରି ଖାଇବ। ଯଦି ନିଜ ଜୀବନ ବଞ୍ଚେଇବାକୁ ଚାହୁଁଛୁ, ଚୁପଚାପ ଏ ଜଙ୍ଗଲ ଛାଡି ଏଠୁ ଚାଲିଯା। ଭାବିନେ ତୋ ସାଙ୍ଗମାନେ ଏ ଦୁନିଆରେ ଆଉ ନାହାନ୍ତି। ଚାଲିଯା, ଚାଲିଯା ଏ ଜଙ୍ଗଲରୁ।
ଲୋଟଣି ପାରାର କଥା ଶୁଣି ମକରା ମନେ ମନେ ଭାବିଲା,
ଆଲୋ ଏ ପାଲା ଏମିତି କଣ କହୁଛି? ତତେଲେ କଣ ଏ ଜଙ୍ଗଲରେ ଶୈତାନ ବାଦୁଡି ଲଉଟି? ନା ନା, ମୁଁ ମୋ ସାଙ୍ଗମାନଙ୍କୁ ବିପଦରେ ଚାଲି ଯାଇପାରିବିନି। ମୁଁ ସେମାନଙ୍କୁ ସେ ଦୁଷ୍ଟ ଶୈତାନ ବାଦୁଡି ପାଖରୁ ବଞ୍ଚେଇକି ଆଣିବି।
ଏହା ଭାବି ମକରା ସେ ଲୋଟଣି ପାରାକୁ କହିଲା,
ଆଲୋ ଲୋଟଣି ପାଲା, ତୁ ମୋ ଚିନ୍ତା ଚାଲି ଦେ। ମୁଁ ମଲେ ପତିକା ମଲିଯିବି, ହେଲେ ମୁଁ ମୋ ସାଙ୍ଗମାନଙ୍କୁ ସେ ଦୁଷ୍ଟ ଶୈତାନ ତାଲୁ ବଞ୍ଚେଇକି ଆଣିବି। ମତେ ଖାଲି କହ ସେ ଶୈତାନର ଘର କୋଉଠି?
ମକରାର କଥା ଶୁଣି ଲୋଟଣି ପାରା ହସି ହସି କହିଲା,
ତୋର ଯଦି ମରିବାର ଇଚ୍ଛା ଅଛି ତାହେଲେ ମର, ମୋର କଣ ଯାଉଛି? ତୁ ଗୋଟିଏ କାମ କର, ଏଇ ଉତ୍ତର ଦିଗ ଦେଇକି ଯା, ଦେଖିବୁ ଗୋଟିଏ ବଡ ଗୁମ୍ଫାଟିଏ ଅଛି। ସେଇଠି ସେ ଶୈତାନ ବାଦୁଡ଼ି ତା ପିଲାମାନଙ୍କ ସହ ରହୁଛି।
ଲୋଟଣୀ ପାରାର କଥା ଶୁଣି ମକରା ବହୁତ ଡରିଗଲା। ତେଣୁ ସେ ଚିନ୍ତା କଲା, ତା ଗାଡି ପାଖକୁ ଯାଇ ତା ଗାଡିରେ ବସି ସେ ଗୁମ୍ଫା ପାଖକୁ ଯିବ ଓ ତା ସାଙ୍ଗମାନଙ୍କୁ ସେ ଶୈତାନଙ୍କ ବଳରୁ ବଞ୍ଚାଇ ତା ଗାଡିରେ ବସାଇ ନେଇ ଆସିବ। ଏହା ଭାବି ମକରା ତା ଗାଡି ପାଖକୁ ଗଲା ଓ କଷ୍ଟେ ମଷ୍ଟେ ତା ଗାଡିକୁ ଚଲାଇ ସେ ଗୁମ୍ଫା ପାଖକୁ ଗଲା। ଗୁମ୍ଫା ପାଖରେ ପହଞ୍ଚି ମକରା ଡରି ଡରି ସେ ଗୁମ୍ଫା ଭିତରକୁ ପଶିବାକୁ ଲାଗିଲା ଓ ଦେଖିଲା ଗୁମ୍ଫା ଭିତର ପୁରା ଅନ୍ଧାର ହୋଇଛି। କିଛି ବାଟ ଗଲା ପରେ ମକରା ଦେଖିଲା ତାର ଦୁଇଟି ସାଙ୍ଗ ସେ ଗୁମ୍ଫା ଭିତରେ ବନ୍ଧା ହୋଇଛନ୍ତି ଓ ସେ ଶୈତାନର ଦୁଇ ଛୁଆ ସେମାନଙ୍କ ଗୋଡ଼କୁ ଖୁମ୍ପି ଖୁମ୍ପି ମାଂସ ଖାଉଛନ୍ତି। ଏହା ଦେଖି ମକରା ବହୁତ ଡରିଗଲା। ସେ ଡେରି ନକରି ତାର ଧନୁତୀର ବାହାର କଲା ଓ ସେ ଦୁଇ ଶୈତାନ ଛୁଆ ଉପରକୁ ତାର ଧନୁତୀର ମାରିଲା। ଠିକ ସେଇ ସମୟରେ ଧନୁତୀର ଯାଇ ସେ ଶୈତାନ ଦୁଇ ଛୁଆ ପେଟରେ ପଶିଗଲା। ସେଇଠାରେ ହିଁ ସେ ଶୈତାନର ଦୁଇଟି ଛୁଆ ମରିଗଲେ। ହେଲେ ସେ ଗୁମ୍ଫା ଭିତରେ ସେ ଶୈତାନ ବାଦୁଡ଼ି ନଥିଲା। ସେ ତାର ଖାଦ୍ୟ ସନ୍ଧାନରେ ଜଙ୍ଗଲ ଭିତରକୁ ଯାଇଥିଲା। ସେଇ ମୌକା ଦେଖି ତିନି ଜଣ ସାଙ୍ଗ ତାଙ୍କ ଜିପରେ ବସି ସେଠାରୁ ଚାଲି ଆସିଲେ। ତା କିଛି ସମୟ ପରେ ଶୈତାନ ବାଦୁଡ଼ି ତା ଗୁମ୍ଫାକୁ ଗଲା ଓ ଦେଖିଲା ତାର ଦୁଇଟି ଛୁଆ ମରିକି ପଡ଼ିଛନ୍ତି। ଦୁଇ ଛୁଆଙ୍କୁ ମରି ଯାଇଥିବା ଦେଖି ଶୈତାନ ବାଦୁଡ଼ି ବହୁତ ରାଗିଗଲା ଓ ଗର୍ଜନ କରି ଆକାଶରେ ଉଡ଼ି ଉଡ଼ି ସେମାନଙ୍କୁ ଖୋଜିବାକୁ ଲାଗିଲା। ଓ କିଛି ବାଟ ଗଲା ପରେ ଶୈତାନ ବାଦୁଡ଼ି ଦେଖିଲା ସେ ତିନି ଜଣ ସାଙ୍ଗ ଗାଡ଼ିରେ ବସି ସହର ଦିଗ ଦେଇ ଯାଉଛନ୍ତି। ଠିକ ସେଇ ସମୟରେ ଶୈତାନ ବାଦୁଡ଼ି ଉଡ଼ି ଉଡ଼ି ଯାଇ ସେମାନଙ୍କ ଗାଡ଼ିକୁ ଧରି ପକାଇଲା ଓ ଗାଡ଼ି ସହ ଧରି ସେମାନଙ୍କୁ ଉଡ଼ାଇ ନେଇଗଲା। ଏହା ଦେଖି ତିନି ଜଣ ସାଙ୍ଗ ଜୋରେ ଚିତ୍କାର କରିବାକୁ ଲାଗିଲେ।
ଆଲେ ବଞ୍ଚାଅ ରେ, ଆଲେ କେହି ତ ବଞ୍ଚାଅ, ଆଲେ ଇଏ ଶୈତାନ ବାଦୁଡ଼ି ଆମକୁ ମାରି ଖାଇଯିବ ରେ, ମାରି ଖାଇଯିବ। ଆରେ ମକରା ଚେମା, ଆଜି ଆମର ଶେଷ ଦିନରେ। ଆରେ ଆଜି ଆମେ ମରିବା, ଏ ବାଦୁଡ଼ି ଆମକୁ ମାରି ଖାଇଯିବ। ଆରେ କେହି ତ ବଞ୍ଚାଅ, ଆରେ ଆମେ ମରିବାକୁ ଯାଉଛୁ, କିଏ ଆସି ଆମକୁ ବଞ୍ଚାଅ।
ରାମୁ ଏହା କହିଛି କି ନାହିଁ, ଠିକ ସେଇ ସମୟରେ ଗୋଟିଏ ପରୀ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ହଠାତ୍ ପରୀର ନଜର ସେମାନଙ୍କ ଉପରେ ପଡ଼ିଲା। ଏତେ ବଡ଼ ଶୈତାନ ବାଦୁଡ଼ିକୁ ଦେଖି ପରୀ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ସେମାନଙ୍କୁ ବଞ୍ଚେଇବା ପାଇଁ ସେ ଶୈତାନ ବାଦୁଡ଼ି ପାଖକୁ ଗଲା ଓ ତା ଆଗରେ ଠିଆ ହୋଇଗଲା। ଶୈତାନ ବାଦୁଡ଼ି ପରୀକୁ ଦେଖି ବହୁତ ରାଗିଗଲା ଓ ଜୋରେ ଗର୍ଜନ କରିବାକୁ ଲାଗିଲା। ହେଲେ ପରୀ ଶୈତାନ ବାଦୁଡ଼ିକୁ ଡରିଲା ନାହିଁ ଓ ସେ ତା ଯାଦୁ ବଳରେ ଶୈତାନ ବାଦୁଡ଼ିକୁ ଗୋଟିଏ ମାଛି ବନେଇଦେଲା ଓ ସେ ତିନି ଜଣ ସାଙ୍ଗଙ୍କୁ ବଞ୍ଚେଇ ଦେଲା।